ଗୋଟିଏ ସମୟର କଥା, ପ୍ରୀତି ନାମକ ଗୋଟିଏ ଝିଅ ଗାଁରେ ରହୁଥିଲା। ପ୍ରୀତି ପାଠପଢ଼ାରେ ବହୁତ ଭଲ ଥିଲା, କିନ୍ତୁ ଦେଖିବାକୁ ବହୁତ ଦୁର୍ବଳ ଆଉ ଶ୍ୟାମଳ ବର୍ଣ୍ଣ ଥିଲା। ସେ ତାର ସମ୍ପୂର୍ଣ୍ଣ ପଢ଼ାପଢ଼ି ଗାଁରୁ ହିଁ କରିଥିଲା ଆଉ ଏବେ ସେ ସହରରେ ଚାକିରି କରିବା ପାଇଁ ଚାହୁଁଥିଲା। ପ୍ରୀତିର ମା ବାପାଙ୍କଠାରୁ ତାକୁ ଏମିତି କିଛି ପ୍ରୋବ୍ଲେମ ନଥିଲା ଯେ ତାଙ୍କ ଝିଅ ସହରରେ ଚାକିରି କରିବ, କାହିଁକି ନା ପ୍ରୀତିର କକା କାକି ସହରରେ ରହୁଥିଲେ। ଗୋଟେ ଦିନର କଥା, ଯେବେ ପ୍ରୀତି ତା ମା ବାପାଙ୍କୁ ଏଇ ଖୁସି ଖବରଟିଏ ଦେଲା ଯେ ତା ଚାକିରି ଶେଷରେ ସହରରେ ଗୋଟେ ଭଲ କମ୍ପାନୀରେ ଲାଗିଯାଇଛି। ଆଜି ମୁଁ କେତେ ଖୁସି ଅଛି ଆପଣଙ୍କୁ ମୁଁ କହିପାରୁନି। ହେଲେ ଆମେ ତ ମା ବୁଝିପାରୁଛୁ କେତେ ଚେଷ୍ଟା କରୁଥିଲୁ ତୁ। ଦେଖ, ତୋ କଷ୍ଟର ଆଜି ଫଳ ବି ମିଳିଗଲା, ଚାକିରି ମିଳିଗଲା। ପ୍ରୀତି ସହରକୁ ଆସିଗଲା ଆଉ ଗୋଟିଏ ଭଡ଼ା ଘରେ ସେ ରହୁଥିଲା। ତା ପରଦିନ ପ୍ରୀତି ଅଫିସ ଗଲା। ସେଇଠିକାର ଲୋକ ତାକୁ ଦେଖିକି ଏପଟ ସେପଟ କଥା ହଉଥିଲେ। ପ୍ରୀତିକୁ କୋଉ ନା କୋଉ ଜାଗାରୁ ଜଣା ହିଁ ପଡ଼ିଯାଉଥିଲା ଯେ ସବୁ ତାର ଥଟ୍ଟା କରୁଛନ୍ତି, କାହିଁକି ନା ସେ ଦେଖିବାକୁ ସୁନ୍ଦର ନୁହେଁ ଆଉ ତାପରେ ତା କପଡ଼ା ବି କେତେ ପୁରୁଣା। ପ୍ରୀତି ସହିତ ଅଫିସରେ କେହି ବି କଥା ହଉନଥିଲେ। ବିଚାରା ପ୍ରୀତି ଏକୁଟିଆ ହିଁ ଖାଉଥିଲା ଆଉ ସନ୍ଧ୍ୟାବେଳେ ସେ ଘରକୁ ଫେରୁଥିଲା। ଏ ଆଟମସ୍ଫିୟରରେ ମୁଁ କେମିତି କାମ କରିବି? କେହି ବି ମୋ ସହିତ ଟିକେ କଥା ହଉନାହାନ୍ତି। ବଟ୍ ଯଦି ମୁଁ ଘରେ କହିଲି ତାହେଲେ ସେମାନେ ଗାଁକୁ ଡାକିଦେବେ ମତେ। ମତେ ଗାଁକୁ ଯିବାର ନାହିଁ, ମତେ ଏଇଠି ରହିବାର ଅଛି। ଏମିତି ବହୁତ ଦିନ ଚାଲିଗଲା। ଦିନେ ପ୍ରୀତିକୁ ଅଫିସରେ ବହୁତ ଅଧିକ କାମ ଥିଲା ଆଉ ଆସିଲା ବେଳେ ବହୁତ ରାତି ମଧ୍ୟ ହେଇଯାଇଥିଲା। ତାକୁ କୌଣସି ଅଟୋ କି ବସ୍ ବି ମିଳିଲାନି, ସେଇଥିପାଇଁ ସେ ଚାଲି ଚାଲି ଘରକୁ ଆସୁଥିଲା। ତେବେ ହଠାତ୍ ପ୍ରୀତିର ନଜର ଗୋଟିଏ ଜିମ୍ ଉପରେ ପଡ଼ିଲା, ଯେଉଁଥିରୁ ଲାଇଟ୍ ଆସୁଥିଲା। ଏଠି ତ ସବୁ ବନ୍ଦ ହେଇକି ପଡ଼ିଛି, ଏତେ ରାତିରେ ପୁଣି ଜିମ୍ କିଏ ଖୋଲା କରିଛି ଯେ? ପ୍ରୀତି ଭିତରକୁ ଅନଉଥିଲା ଯେ ତେବେ ଭିତରୁ ଗୋଟେ ପୁଅର ସ୍ୱର ଶୁଣାଗଲା।
ଆସ, ଆସିଯାଅ। ଆରେ, ଏମିତି ଦୂରରୁ ଦେଖିକି କିଛି ଲାଭ ନାହିଁ।
ଆରେ ନାଇଁ ନାଇଁ, ମୁଁ ତ ବାସ୍ ଖାଲି ଏମିତି ହିଁ ଦେଖୁଥିଲି। ପ୍ରୀତି ଯେତେବେଳେ ଟିକେ ଭିତରକୁ ଗଲା, ତେବେ ଗୋଟେ ହ୍ୟାଣ୍ଡସମ୍ ପିଲା ଜିମ୍ କରୁଥିଲା। ପ୍ରୀତି ତ ବାସ୍ ତାକୁ ଥରେ ଦେଖିଲା ଯେ ତାକୁ ଦେଖୁ ହିଁ ଥିଲା।
ଆଚ୍ଛା, ତ ତମେ, ହଉ କୁହ, କାହିଁକି ଦେଖୁଥିଲ?
ନାଇଁ ନାଇଁ, ମୁଁ ବାସ୍ ଏଇ ରାସ୍ତା ଦେଇ ଯାଉଥିଲି ତ ଦେଖିଲି କାଚରୁ ଲାଇଟ୍ ଆସୁଛି, ବାସ୍ ମୁଁ ଟିକେ ଭିତରକୁ ଅନଉଥିଲି। ସରି, ମତେ କ୍ଷମା କରିଦିଅ।
ଆରେ ଆରେ ଆରେ, ବସ୍ ବସ୍, ୟା ପାଇଁ ସରି କହିବାର କିଛି ଦରକାର ନାହିଁ। ମୁଁ ତ ଏମିତି ମଜାକ କରୁଥିଲି। ଆଚ୍ଛା, ମୁଁ ଏଠିକାର ଟ୍ରେନର।
ଓ, ଓକେ ଓକେ, ମୁଁ ଏବେ ଯାଉଛି, ବହୁତ ରାତି ହେଇଗଲାଣି ନା।
ଆରେ ରହିଯାଅ ପ୍ରିଟି ଗର୍ଲ, ମୁଁ କେବେ ବି ଭୁଲ କଥା କୁହେନି। ତମେ ବହୁତ ସୁନ୍ଦର, କିନ୍ତୁ ଟିକେ ମେହନତ କରିବାକୁ ପଡ଼ିବ।
ମୁଁ ଯେମିତି ଅଛି ଠିକ୍ ଅଛି, ଆଉ ମତେ ଏବେ ଯିବାକୁ ହିଁ ହବ। ପ୍ରୀତି ଏତିକି କହିଲା ଆଉ ସେଇ ଜାଗାରୁ ଚାଲିଗଲା। ରାତି ସାରା ତା ମୁଣ୍ଡରେ ସେଇ ଜିମ୍ ଟ୍ରେନର ହିଁ ବୁଲୁଥିଲା। ସବୁଦିନ ଭଳି ସେଇଦିନ ବି ସେ ଅଫିସ ଗଲା, କିନ୍ତୁ ସେଇଦିନ ଅଫିସରେ ଜଣେ ନୂଆ ଜଏନ୍ କରିଥିଲା, ଯିଏ ସେଇଦିନ ପ୍ରୀତିର ଲୁକ୍ସର ବହୁତ ଥଟ୍ଟା କରୁଥିଲା। ପ୍ରୀତିକୁ ତାର କଥା ବହୁତ ବାଧିଗଲା ଆଉ ତାର ମୁଣ୍ଡରେ ପଶିଲା ସେଇ ଜିମ୍ ଟ୍ରେନର କଥା। ପ୍ରୀତି ଅଫିସରୁ ବାହାରିକି ସିଧା ସେଇ ଜିମ୍କୁ ହିଁ ଗଲା। ହଁ, ସେ ଆପଣ କହିଥିଲେ ନା ଆପଣ ମୋ ସହିତ ଏମିତି ୱାର୍କଆଉଟ୍ କରିବେ ଯେ ମୁଁ ଭଲ ଦେଖାଯିବି ଆଉ ମୋତେ କେହି ବି କିଛି କହିବେନି?
ହଁ, ନିଶ୍ଚୟ କରିପାରିବି।
ସେ ବହୁତ ହି ଖୁସି ହେଇଗଲା ଆଉ ସେ ଜିମ୍ ଟ୍ରେନର କହିବା ଅନୁସାରେ ସବୁ ଏକ୍ସରସାଇଜ ସେ ବହୁତ ଭଲରେ କଲା। ତେବେ ତା ହାତରୁ ଡମ୍ବଲ ବି ଉଠେଇଲା। ପ୍ରୀତି ପୁରା ଗୋଟିଏ ଘଣ୍ଟା ଭଲରେ ପରିଶ୍ରମ କଲା। ତାପରେ ସେ ଖୁସି ହେଇ ମିରରରେ ଦେଖିଲା, ତେବେ ତା ମୁହଁ ପୂର୍ବରୁ ଅଧିକ ଗୋରା ଦେଖାଯାଉଥିଲା। ହଁ, ମୁଁ ତ ପୂର୍ବରୁ ଆହୁରି ଗୋରି ଆଉ ସୁନ୍ଦରୀ ଲାଗୁଛି। ଗୋଟେ ଦିନରେ ଏତେ ଚେଞ୍ଜେସ୍ କେମିତି ଆସିପାରିବ?
ଏଇଟା ହେଲା ମୋ ଜିମ୍ର ସ୍ପେଶାଲିଟି ଆଉ ମୋର ବି। ଆଚ୍ଛା ହଉ, ନିଜ ବିଷୟରେ କିଛି କୁହ।
ପ୍ରୀତି ନିଜ ବିଷୟରେ ଜିମ୍ ଟ୍ରେନରକୁ ସବୁ କଥା କହିଲା, ସେ କେମିତି ସେ ଗାଁରୁ ସହରକୁ ଆସିଲା। ଦୁଇ ଜଣଙ୍କ ଅଳ୍ପ ସମୟରେ ହିଁ ବହୁତ ଭଲ ବନ୍ଧୁତା ହେଇଗଲା ଆଉ ପ୍ରୀତି ଅଳ୍ପ ଦିନରେ ହିଁ ବହୁତ ସୁନ୍ଦର ଦେଖାଯାଉଥିଲା। ଗୋଟିଏ ଦିନ ପ୍ରୀତିର ଜନ୍ମଦିନ ଥିଲା। ପ୍ରୀତି ଗୋଟିଏ ସୁନ୍ଦର ଡ୍ରେସ୍ ପିନ୍ଧିକି ରେଡି ହେଇଗଲା ଆଉ ସେ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଯେମିତି ସେ ଅଫିସକୁ ଗଲା, ତେବେ ସବୁ ତାକୁ ଅନଉ ହିଁ ଥିଲେ। ଆରେ, ଗାଉଁଲି ମଫଟା ଏତେ ସୁନ୍ଦର କେମିତି ଦେଖାଗଲା? ମୁଁ ତ ସେଇଦିନ ପରଠୁ ଆଜି ଏମିତି ଦେଖୁଛି। ଆଉ ଗଡ୍, ଏତେ ବଡ଼ ଚେଞ୍ଜ! ଅଫିସରେ ସେଇଦିନ ପ୍ରୀତିର ଆଗ ପଛରେ ସବୁ ବୁଲୁଥିଲେ ଆଉ ସମସ୍ତେ ତା ସହିତ ବନ୍ଧୁତା ମଧ୍ୟ କଲେ, ଯେମିତି ସେ ଅଫିସର ଆଜି ଷ୍ଟାର ହେଇଯାଇଥିଲା। ପ୍ରୀତି ଏତେ ଖୁସି ହେଇଯାଇଥିଲା ଯେ ସେଇଦିନ ତାର ସବୁଠୁ ଭଲରେ ହିଁ ବିତିଲା। ସେ ଅଫିସରୁ ସିଧା ଜିମ୍କୁ ଗଲା। ପ୍ରୀତି ବହୁତ ସମୟ ରୋହନ ସହିତ ହିଁ ରହିଲା। ସେ ରୋହନକୁ ବାହାରକୁ ଯିବାକୁ ଆପ୍ରୋଚ୍ ମଧ୍ୟ କଲା, କିନ୍ତୁ ରୋହନ ମନା କରିଦେଲା। ପ୍ରୀତି ମନେ ମନେ ରୋହନକୁ ପସନ୍ଦ କରୁଥିଲା, ଆଉ ସିଏ ନିଜ ବର୍ଥଡେ ଦିନରେ ହିଁ ଏଇ କଥା ରୋହନକୁ କହିଦେଲା। ରୋହନ କିଛି ଉତ୍ତର ଦେଲାନି ଆଉ ପ୍ରୀତି ମନ ଦୁଃଖ କରିକି ଘରକୁ ଫେରିଆସିଲା। ତାପରେ ରୋହନ ମିରର ଆଗରେ ଠିଆ ହେଇକି ନିଜ ସହିତ ହିଁ ପାଗଳ ଭଳି କଥା ହଉଥିଲା।
ଏବେ ମୁଁ ତାକୁ କେମିତି କହିବି? ସିଏ ଯାହା ମୋତେ ଭାବୁଛି ମୁଁ ତ ସେୟା ନୁହଁ। ମୁଁ ତ ଗୋଟେ ଭୂତ।
ରୋହନ ଏତିକି କହିଲା ଆଉ ତାପରେ ସେ ଗୋଟିଏ ଭୂତରେ ବଦଳିଗଲା। ରୋହନ ଗୋଟିଏ ସାଧାରଣ ପିଲା ନଥିଲା, ସେ ଥିଲା ଗୋଟିଏ ଭୂତିଆ ଜିମ୍ ଟ୍ରେନର, ଯେ ପ୍ରୀତିକୁ ମନେ ମନେ ଭଲ ପାଉଥିଲା ଆଉ ବାସ୍ ନିଜ ଭଲ ପାଇବା ପାଇଁ ତାକୁ ସେ ସାହାଯ୍ୟ ମଧ୍ୟ କରୁଥିଲା। ଆଉ ସେ ଠିକ୍ ଜାଣିଥିଲା, ଯଦି ପ୍ରୀତିକୁ ଜଣାପଡ଼ିଲା ସେ ଯେ ଗୋଟେ ଭୂତକୁ ଭଲ ପାଉଛି, ଏହି ସତ ଜାଣିଲା ପରେ ପ୍ରୀତି ଆଉ ସେ ଜିମ୍କୁ କେବେ ବି ଫେରିବନି। ସେଇଥିପାଇଁ ସେ ପ୍ରୀତିଠାରୁ ନିଜ ପରିଚୟ ଲୁଚଉଥିଲା। ଏପଟେ ପ୍ରୀତିର ମା ବାପା ହଠାତ୍ ଯାଇ ପ୍ରୀତି ପାଖରେ ପହଞ୍ଚି ଯାଇଥିଲେ। ପ୍ରୀତି ନିଜ ମା ବାପା ସହିତ ବହୁତ ଡେରି ଯାଏଁ କଥା ହେଲା ଆଉ ତାପରେ ତା ମା ବାପା ତାକୁ କହିଲେ ଯେ ତା ପାଇଁ ସହରରେ ହିଁ ଗୋଟେ ପିଲା ଦେଖା ହୋଇଛି। ପ୍ରୀତି ଆଗରୁ ହିଁ ଚିନ୍ତିତ ଥିଲା ଆଉ ଏଇ କଥାକୁ ଶୁଣିକି ତ ସେ ଆହୁରି ମନ ଦୁଃଖ କଲା।
କଣ ହେଲା ଝିଅ? ତୁ ଏ ନ୍ୟୁଜ୍ ଶୁଣିକିରି ଖୁସି ହେଲୁନି କିରେ?
ନାଇଁ ନାଇଁ ବାପା, ବାସ୍ କିଛି ନୁହଁ। ଏତିକି କହିଲା ପରେ ତା ଆଖିରେ ଲୁହ ଆସିଗଲା। କିଛି ସମୟ ପରେ ସେ ନିଜ ଘରୁ ଏକୁଟିଆ ହିଁ ବାହାରିଗଲା। ତା ମା ତାକୁ ଦେଖିଲା ଆଉ ତାର ପଛେ ପଛେ ହିଁ ଚାଲିଲା। ପ୍ରୀତି ସିଧା ଜିମ୍ ଭିତରକୁ ଗଲା, କିନ୍ତୁ ସେଇଠି ସିଏ ଯାହା ବି ଦେଖିଲା ତାହା ଦେଖି ତାର ଚେତା ଉଡ଼ିଗଲା। ମିରର ସାମ୍ନାରେ ଠିଆ ହୋଇଥିଲା ଭୂତ। ପ୍ରୀତି ଏହା ଦେଖି ବହୁତ ଜୋରେ ଚିତ୍କାର କଲା, ଭୂତ, ଭୂତ, ବଞ୍ଚାଅ, ବଞ୍ଚାଅ! ଭୂତ ପ୍ରୀତି ପାଖକୁ ଆସିଲା ଯେ ସେ ସେଠି ଅଚେତ ହୋଇପଡ଼ିଲା।
ଏ ସତ କଥା ତୋଠୁ ଲୁଚଉଥିଲି ପ୍ରୀତି, ହେଲେ ତୁ ସବୁ କିଛି ଜାଣିଦେଲୁ।
ଭୂତ ପ୍ରୀତିର ମୁଣ୍ଡକୁ ଆଉଁସି ଦଉଥିଲା। ତେବେ ତା ମା ବି ତା ପଛେ ପଛେ ଯାଇ ସେଇ ଜାଗାରେ ପହଞ୍ଚିଗଲା। ପ୍ରୀତିକୁ ଗୋଟିଏ ଭୂତର କୋଳରେ ମୁଣ୍ଡ ରଖି ଥିବାର ଦେଖି ସେ ଯେମିତି ଶୂନ ହେଇଗଲା। ପ୍ରୀତି, ପ୍ରୀତି, ମୋ ଝିଅ, ଯା ଯା ଯା, ଦୂରକୁ ଯା, ମୋ ଝିଅଠୁ ଦୂରେଇକି ଯା।
ଆପଣ ପ୍ଲିଜ୍ ଡରିବେନି ଆଉ ଆପଣ ପ୍ରୀତିକୁ କିଛି ବି କହିବେନି। ମୁଁ ତାକୁ ବହୁତ ଭଲ ପାଏ, କିନ୍ତୁ ପ୍ରୀତିକୁ ଏଇଟା ଜଣା ନାହିଁ ଯେ ମୁଁ ଗୋଟେ ଭୂତ। ଆଜି ପ୍ରୀତି ମୋର ଦୁଇଟା ରୂପ ଦେଖିଦେଲା। ମୁଁ ତାକୁ ଦୁଃଖରେ ଦେଖିପାରିବିନି। ଆପଣ ୟାକୁ ନେଇଯାଆନ୍ତୁ ଆଉ କେବେ ବି ସତ କଥା କହିବେନି।
ମୋ ଝିଅ ଭୂତକୁ ଭଲ ପାଉଛି? ହଁ?
ମୁଁ ଯେତେବେଳେ ପ୍ରୀତିକୁ ଭଲ ପାଇଲି, ସେତେବେଳେ ଭୂତ ନୁହଁ, ମୁଁ ଗୋଟେ ପିଲା ହିଁ ଥିଲି। ମୁଁ ୟାକୁ ଅଫିସ ଯାଉ ଦେଖୁଥିଲି, ତାପରେ ମୁଁ ତାକୁ ଭଲ ପାଇଦେଲି। କିନ୍ତୁ ଦିନେ ଏଠି ନିଆଁ ଲାଗିଗଲା ଆଉ ସେଇଦିନ ମୁଁ ଏଠି ଏକଲା ଥିଲି ଆଉ ବସ୍ ସେ ନିଆଁରେ ମୁଁ ବି ଜଳିକିରି ମରିଗଲି। ସେଇ ଦିନରୁ ମୁଁ ଏଇ ଜିମ୍ରେ ଭୂତ ହେଇକି ରହି ଚାଲିଛି ତ ରହି ଚାଲିଛି। ହେଲେ ଦିନେ ପ୍ରୀତି ଏଇ ଜିମ୍ରେ ପଶିଗଲା ଆଉ ମୁଁ ନିଜକୁ ଅଟକେଇ ପାରିଲିନି। ସେ ବହୁତ ଟେନସନରେ ଥିଲା, ମୁଁ ତ ତାକୁ ହେଲ୍ପ କଲି।
ହେ ଭଗବାନ, କଣ କରିବି? ଯେତେବେଳେ ତାର ଚେତା ଫେରିବ ମୁଁ ତାକୁ କଣ କହିବି? ପ୍ରୀତିର ଯେତେବେଳେ ଚେତା ଫେରିଲା, ସେ ନିଜକୁ ନିଜ ଘରେ ହିଁ ପାଇଲା। ତା ସାମ୍ନାରେ ତା ମା ବାପା ଦୁଇଜଣ ବସିଥିଲେ। ପ୍ରୀତି ଯେମିତି ନିଜେ ନିଜେ ହିଁ କିଛି ଗପୁଥିଲା। ମା, ସେ ର ଭୂତ, ମା, ସେ ରୋହନ ଭୂତ। କଣ ହେଲା ଝିଅ? କଣ ଖରାପ ସ୍ୱପ୍ନ ଦେଖିଲୁ କି? ନାଇଁ ମା, ନା, ମୁଁ ସତ କହୁଛି ମା। ଆରେ ନା ନା, ତୁ କିଛି ଖରାପ ସ୍ୱପ୍ନ ଦେଖିଛୁ। ଚାଲ, ସେ ବାହାରେ ପିଲା ଆସିଛି, ଯା ରେଡି ହେଇଯା ତୁ ଯା। ପ୍ରୀତି କିଛି କହିପାରୁନଥିଲା ଆଉ ରେଡି ହେଇକି ସେ ବାହାରକୁ ଆସିଲା। ବାହାରେ ମୋହିତ ଆଉ ତାର ମା ବାପା ଦୁଇଜଣ ବସିଥିଲେ। ମୋହିତକୁ ପ୍ରୀତି ବହୁତ ପସନ୍ଦ ଆସିଲା। ପ୍ରୀତିର ମା ବାପା ସେଇଠି ରହିଗଲେ ଆଉ ତାକୁ ଅଫିସ ବି ଯିବାକୁ ଦେଲେନି ଆଉ ନା ହିଁ ତାକୁ ବାହାରକୁ ଛାଡ଼ିଥିଲେ, କାହିଁକିନା ସେମାନେ ଜାଣିଥିଲେ ସେ ନିଶ୍ଚୟ ରୋହନକୁ ଦେଖା କରିବାକୁ ଯିବ। ଆଉ ରୋହନ ଗୋଟିଏ ଭୂତ ଥାଏ। ପ୍ରୀତି ରୋହନକୁ ଜମା ଭୁଲି ପାରୁନଥିଲା। ଆଉ ଦିନେ ଲୁଚିକି ଦିନରେ ସେଇ ଜାଗାକୁ ହିଁ ଗଲା, କିନ୍ତୁ ସେଇ ଜାଗାରେ ତ ପୁରା ବିଲ୍ଡିଂ ଭଙ୍ଗା ସରିଥିଲା। ଆରେ ଭାଇ, ଆପଣ ଜିମ୍ କାହିଁକି ଭାଙ୍ଗୁଛନ୍ତି?
ଆରେ ଝିଅ, କୋଉ ଜିମ୍? କୋଉଠି ଥିଲା ଜିମ୍? ଏ ଜିମ୍ଟା ତ 4 ମାସରୁ ଏମିତି ବନ୍ଦ ପଡ଼ିଥିଲା।
4 ମାସ? ମୁଁ ତ ନିଜେ 2 ମାସ ପୂର୍ବରୁ ହିଁ ଏଇ ଜିମ୍କୁ ଆସୁଥିଲି।
ଆରେ ମ୍ୟାଡମ, କାଇଁ ଏମିତି ମଜାକ କରୁଛ? ଏଇ ଜିମ୍ରେ 4 ମାସ ଆଗରେ ନିଆଁ ଲାଗିଯାଇଥିଲା ଆଉ ସେଇ ଦିନରୁ ଜିମ୍ ବନ୍ଦ ପଡ଼ିଛି। ହଁ, ଆଉ ଜିମ୍ର ଟ୍ରେନର କ'ଣ ନାଁଟା ଥିଲା? ହଁ, ରୋହନ। ସିଏ ବି ନିଆଁରେ ଜଳିକିରି ମରିଯାଇଥିଲା। ହଁ।
ପ୍ରୀତି ଏହା ଶୁଣି ଆଶ୍ଚର୍ଯ୍ୟ ହେଇଯାଇଥିଲା। ସେ ସବୁକିଛି ବୁଝିସାରିଥିଲା। ସେଇଦିନ ନିଜ ଆଖିରେ ସେ ଯାହା ଦେଖିଲା ତାହା ସତ ଥିଲା।
ଆଉ ସେଇଥିପାଇଁ ଜିମ୍ରେ କେହି ବି ନଥିଲେ। ପ୍ରୀତି କେବେ ସେଇ ସବୁ ଜିନିଷକୁ ଭୁଲି ପାରିଲାନି। ଆଉ ଯେବେ ବି ସେ ସେଇ ରାସ୍ତା ଦେଇଯାଏ, ତାକୁ ତାର ପୁରୁଣା ମୁହୂର୍ତ୍ତ ସବୁବେଳେ ମନେ ପଡ଼େ। ତାପରେ ପ୍ରୀତିର ବିବାହ ମୋହିତ ସହିତ ହେଇଗଲା ଆଉ ଧୀରେ ଧୀରେ ସେ ମୋହିତ ସହିତ ଖୁସିରେ ସଂସାର କଲା।